ଆଇଜି ହିମାଂଶୁ ଲାଲଙ୍କ ଡେମୋଟେସନ୍, ଆଇଜିରୁ ହେଲେ ଟ୍ରାଫିକ ପୋଲିସ। ଦର୍ଶକ ବନ୍ଧୁ, ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖୁଥିଲେ ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ଏ ଦୃଶ୍ୟଟି ଉପରେ ଭଲସେ ନଜର ପକାନ୍ତୁ। ପ୍ରାୟତଃ ଅଧିକାଂଶ ସରକାରୀ ପ୍ରଶାସନିକ ବାବୁମାନେ ଧଳା ସାର୍ଟ ପରିଧାନ କରିଛନ୍ତି। ତାଙ୍କରି ଭିତରେ ଲୁଚି ରହିଛନ୍ତି ଆଇଜି ହିମାଂଶୁ ଲାଲ। ଏହି ଦୃଶ୍ୟଟି ହେଉଛି ଜୁନ୍ 22 ତାରିଖ 2023ର, ଯେବେ ବାଲେଶ୍ୱର ଜିଲ୍ଲା ସୋର ସହରକୁ 5ଟି ସଚିବ ଭି.କେ. ପାଣ୍ଡିଆନ ମହାଶୟ ଆସିଥିଲେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ଯେ ଆମ ପ୍ରତିନିଧିଙ୍କ କ୍ୟାମେରାର ଯାନ୍ତ୍ରିକ ତ୍ରୁଟି ହେତୁ ଏ ମୂଲ୍ୟବାନ ଭିଡ଼ିଓ ପ୍ରସାରଣ କରାଯାଇପାରିନଥିଲା। ସେହିଦିନ ଜନତାଙ୍କ ଅଭିଯୋଗ ଶୁଣାଣି ପରେ କିଛି କ୍ଷଣ ପାଇଁ 5ଟି ସଚିବ ସୋର ଡାକ ବଙ୍ଗଳାକୁ ଯାଇଥିବା ବେଳେ 2ରୁ 3 ମିନିଟ୍ ପାଇଁ ଅନନ୍ତପୁର ଛକ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ସୋର ଥାନା ପୋଲିସ କର୍ମୀ ଏହି ଭିଡ଼କୁ ଆୟତ୍ତ କରୁଥିବା ବେଳେ ନିଜେ ବରିଷ୍ଠ ପ୍ରଶାସନିକ କର୍ମୀ ଆଇଜି ହିମାଂଶୁ ଲାଲ ମଧ୍ୟ ନିଜ ବରିଷ୍ଠତାକୁ ଭୁଲିଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ମାନ୍ୟବର ଆଇଜି ଏମିତି ଏକ ଉଦାହରଣ ଦେଇଗଲେ, ଯାହା ସମସ୍ତ ଅଧିକାରୀମାନଙ୍କ ପାଇଁ ଏକ ଶିକ୍ଷାର ବିଷୟ। ଏହି ଭିଡ଼ିଓରେ ଏସ୍ପି ସାଗରିକା ନାଥ, ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଆଇଆଇସି ସୁଜାତା ଖମାରୀ, ଏସ୍ଆଇ କେଶବ ବେଶ୍ରା, ଏସ୍ଆଇ ନନ୍ଦ ବିଶ୍ୱାଳ ମଧ୍ୟ ଆଇଜି ହିମାଂଶୁ ଲାଲଙ୍କ ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ଏମ୍ଡି ଆତାଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।